ଶତକ ମାରି ବିରାଟ ହେଲେ ନତମସ୍ତକ। ସଚିନଙ୍କୁ ପଡ଼ିଆ ମଝିରେ ଆଣ୍ଠେଇ ମୁଣ୍ଡିଆ ମାରିଲେ। ସଚିନ ପ୍ୟାଭିଲିୟନରେ ବିରାଟଙ୍କୁ କଲେ ପ୍ରଶଂସା। ଆଜି ବିରାଟଙ୍କର ଦିନ ଥିଲା। ସେ ସେମିଫାଇନାଲରେ ରଚିଲେ ମହାନ କୀର୍ତ୍ତିମାନ। ରେକର୍ଡ କଲା ପରେ ସଚିନଙ୍କୁ ପଡ଼ିଆ ମଝିରେ ଆଣ୍ଠେଇ ମୁଣ୍ଡିଆ ମାରିଲେ। ମନ ଖୁସିରେ ନତ ମସ୍ତକକୁ ଗ୍ରହଣ କଲେ ସଚିନ। ପ୍ୟାଭିଲିୟନ ଭିତରେ ରହି ତାଳି ମାରି ମନ ଖୁସିରେ ହସିବାକୁ ଲାଗିଲେ। ପୁରା ବିଶ୍ୱ ଦେଖିଲା ସଚିନ ଏବଂ ବିରାଟଙ୍କ ମଧ୍ୟରେ ଥିବା ଭଲ ପାଇବାକୁ। ହଁ ଆଜ୍ଞା, ଆମେ କିଛି କହିବା ଆଗରୁ ଟିକେ ଏଇ ଦୃଶ୍ୟକୁ ଦେଖି ନିଅନ୍ତୁ। ବିରାଟ କେମିତି 50ଟି ଶତକ ମାରିବା ପରେ ସଚିନଙ୍କ ଆଗରେ ନତମସ୍ତକ ହେଉଛନ୍ତି। ବିରାଟଙ୍କର ଆଇଡଲ ଏବଂ ଫ୍ୟାନ୍ ହେଉଛନ୍ତି କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର। ବିରାଟ ସଚିନଙ୍କୁ ବହୁତ ମାନନ୍ତି, ଯାହା ଆଜି ପୁରା ବିଶ୍ୱ ଦେଖିଲା। ଶତକ ମାରିବା ପରେ ସମସ୍ତେ ବ୍ୟାଟକୁ ଟେକନ୍ତି, ହେଲେ ବିରାଟ କିନ୍ତୁ ସେମିଫାଇନାଲରେ ସେମିତି କିଛି କରିନଥିଲେ। ବିରାଟ ସେମିଫାଇନାଲରେ ସଚିନଙ୍କ ରେକର୍ଡ ଭାଙ୍ଗିଲା ପରେ ସିଧା ଦୌଡ଼ି ଯାଇ ସଚିନଙ୍କ ସାମ୍ନାରେ ପଡ଼ିଆ ଉପରେ ଆଣ୍ଠେଇ ପଡ଼ିଥିଲେ, ଯାହାପରେ ସଚିନଙ୍କ ଆଗରେ ନତମସ୍ତକ ହୋଇଥିଲେ ବିରାଟ କୋହଲି। 50ତମ ଶତକ ସଚିନଙ୍କ ନାମରେ କଲେ ବୋଲି ସେ ସମସ୍ତଙ୍କୁ ଜଣାଇଥିଲେ। ଏହି ଦୃଶ୍ୟ ବହୁତ ହୃଦୟସ୍ପର୍ଶୀ ଥିଲା। ସମସ୍ତେ ନିଜ ନିଜ କ୍ୟାମେରାରେ ଏହି ଦୃଶ୍ୟକୁ କଏଦ କରି ରଖିବାକୁ ଚେଷ୍ଟା କରିଥିଲେ। ତେବେ ସେମିଫାଇନାଲ ମ୍ୟାଚ୍ରେ ଫାଷ୍ଟ ଡାଉନ୍ ବ୍ୟାଟିଂ କରିବାକୁ ଆସି ବିରାଟ ରଚିଥିଲେ 113 ବଲ୍ରେ 117 ରନ୍। ଯଦି ଦେଖିବା, ସେମିଫାଇନାଲ ମ୍ୟାଚ୍ରେ ଭାରତର ବ୍ୟାଟିଂ ପ୍ରଦର୍ଶନ ବହୁତ ଭଲ ରହିଥିଲା। ରୋହିତଙ୍କ ଠାରୁ ଶ୍ରେୟସ ସମସ୍ତେ ଭଲ ଖେଳିଥିଲେ। ତେବେ ନ୍ୟୁଜିଲାଣ୍ଡକୁ 398 ରନ୍ର ବିଜୟ ଲକ୍ଷ୍ୟ ଦେଇଛି ଭାରତୀୟ ଦଳ। Bureau report, Odisha Bhaskar.